ବସଟି ଯାଉଥିଲା, ଆମେ କହିବା ଜାତୀୟ ରାଜପଥରେ ଯାଉଥିଲା, ବାଙ୍ଗାଲୋର ହାଇଦ୍ରାବାଦ ଜାତୀୟ ରାଜପଥରେ ଯାଉଥିଲା ଏବଂ ସାମାନ୍ୟ ଗୋଟେ ବାଇକକୁ ଧକ୍କା ଦେବା ଫଳରେ ହିଁ ଅଗ୍ନିକାଣ୍ଡ ଘଟିଥିଲା। କିନ୍ତୁ ତାର ମଧ୍ୟ କାରଣ କାହିଁକି ଅଗ୍ନିକାଣ୍ଡ ଘଟିଲା, ଆମେ ଦେଖିଛୁ ଦୁର୍ଘଟଣା ହୁଏ କିନ୍ତୁ ଅଗ୍ନିକାଣ୍ଡ ଘଟିବାର କାରଣ ମଧ୍ୟ ଅସ୍ପଷ୍ଟ, କାହିଁକି ଘଟିଲା ଏଇ ଘଟଣାରେ ମଧ୍ୟ ତଦନ୍ତ କରାଯିବ। କିନ୍ତୁ ଏବେ ହଉଛି ବଡ କଥା ହଉଛି କିଭଳି ଭାବରେ ଯୋଉମାନେ ଆହତ ହୋଇଛନ୍ତି, ଯୋଉମାନେ ଗୁରୁତର ହୋଇ ବର୍ତ୍ତମାନ ହସ୍ପିଟାଲ ପହଞ୍ଚିଛନ୍ତି, ସେମାନଙ୍କୁ କିଭଳି ଭାବରେ ଉତ୍ତମ ଚିକିତ୍ସା ଦିଆଯିବ, ସେମାନେ କିଭଳି ଭାବେ ଆରୋଗ୍ୟ ହେବେ ଏବଂ ଭଲ ଚିକିତ୍ସିତ ହେବେ, ସେଥିପାଇଁ ମଧ୍ୟ ବର୍ତ୍ତମାନ
ତ ଯେହେତୁ ଗୋବିନ୍ଦ ଇଏ ଭୋର ସମୟ ଥିଲା, ଯେଉଁ ସମୟରେ ଯେମିତି ଆପଣ କହୁଛନ୍ତି ଦୁର୍ଘଟଣା ଘଟିବାର ଏ ସମୟ ଅଧିକାଂଶ ଯାତ୍ରୀ ହୁଏତ ଶୋଇଥିବେ ଏବଂ ସେଥିପାଇଁ ହିଁ ମୃତାହତଙ୍କ ସଂଖ୍ୟା ଅଧିକ ରହିବା ନେଇ ଆଶଙ୍କା କରାଯାଉଛି ଗୋବିନ୍ଦ।
ନିହାତି ଆପଣ ଯେଭଳି ଭାବରେ କହୁଥିଲେ, ଯେହେତୁ ରାତିରେ ବସ୍ ଆସେ, ଆମେ କୁହନ୍ତି ନାଇଟ୍ ବସ୍ ଗୁଡିକ ରାତିରେ ଆସେ, ଯେହେତୁ ଭୋର ଭୋର ସମୟ ରହିଛି ନିହାତି ଭାବରେ ଯାତ୍ରୀମାନେ ଶୋଇଥିବା ଯାହା ଅନୁମାନ, ସେଥିପାଇଁ ସଂଖ୍ୟା ଯୋଉ କହୁଛନ୍ତି ଆମେ ସୂଚନା ଅଛି 25 ଜଣରୁ ଉର୍ଦ୍ଧ୍ୱ ଯୋଉ ଜୀବନ୍ତ ଦଗ୍ଧ ହୋଇଥିବା ଯାହା ସୂଚନା ଖବର ମିଳୁଛି। କିନ୍ତୁ ଏଇ ଯୋଉ ଶୋଇଥିବା କାରଣ ସେମାନେ ଯେହେତୁ ସକାଳୁ ସକାଳୁ ନିଦ ଲାଗିଯାଏ, ଆମେ ଜାଣିଛୁ ସାମାନ୍ୟ ବସରେ ସେମାନେ ନିଦ ଲାଗି ଯାଇଥାଏ, ତେଣୁ ସେମାନେ ଯେତେବେଳେ ନିଆଁ ଲାଗିଛି ବାହାରକୁ ବାହାରି ପାରିନାହାନ୍ତି, ସେଥିପାଇଁ ମଧ୍ୟ ତାଙ୍କର ମୃତ୍ୟୁ ହୋଇଥିବା ଯାହା ଅନୁମାନ କରାଯାଉଛି। କିନ୍ତୁ ଆମେ ଯଦି କହିବା ଯେ ଅଛନ୍ତି ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଛନ୍ତି, ପରିବାରଙ୍କୁ ମଧ୍ୟ ଗଭୀର ସମବେଦନା ଜଣାଇଛନ୍ତି ଏବଂ ସରକାରୀ କର୍ତ୍ତୃପକ୍ଷ ଆହତମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ସେ ମାନେ ସୂଚନା ଦେଇଥିବା ଯାହା କୁହାଯାଉଛି। ସୁନିତା, ଆମେ କହିପାରିବା ଯେ
ଧନ୍ୟବାଦ ଆପଣଙ୍କୁ ଗୋବିନ୍ଦ ସମସ୍ତ ଅପଡେଟ୍ ପାଇଁ। ଗୋବିନ୍ଦ ବାରିକ ଆମ ବେଙ୍ଗାଳୁରୁ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ। ଦୁଃଖଦ ଖବର, ମର୍ମନ୍ତୁଦ ଦୁର୍ଘଟଣାର ଖବର ଯାହା ସାମ୍ନାକୁ ଆସୁଛି, କିଭଳି ଭୟଙ୍କର ଭାବରେ ବସରେ ନିଆଁ ଲାଗିଯାଇଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଇଏ ଭୟଙ୍କର ଅଗ୍ନିକାଣ୍ଡ। ବସଟି ହାଇଦ୍ରାବାଦରୁ ବେଙ୍ଗାଳୁରୁ ଯାଉଥିବା ସମୟରେ ଆନ୍ଧ୍ରର କୁର୍ନୁଲ ଜିଲ୍ଲା ଚିନ୍ନାଟେକୁରୁ ଗାଁ ନିକଟରେ ଏକ ବାଇକକୁ ଧକ୍କା ଦେବା ପରେ ଏଥିରେ ନିଆଁ ଲାଗିଯାଇଛି ଏବଂ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ 25 ଜଣ ଜୀବନ୍ତ ଦଗ୍ଧ ହୋଇଥିବା ଖବର ସାମ୍ନାକୁ ଆସୁଛି ଏବଂ ଏକାଧିକ ଯାତ୍ରୀ ଆହତ ମଧ୍ୟ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 42ରୁ ଅଧିକ ଯାତ୍ରୀଙ୍କୁ ନେଇ ବସ୍ଟି ଯାଉଥିଲା।